କି ସୁନ୍ଦର ମୋ ମାର ଠାଣି, ଭକ୍ତ ଜନ ମନ ନିଶିକିଣି। କି ସୁନ୍ଦର ତା ମଥାର ମଣି, କି ସୁନ୍ଦର ମୋ ମାର ଠାଣି। ନାହିଲା ତାର, ନାହିଲା ତାର ବିମଳା ପୁଣି, କି ସୁନ୍ଦର ମୋ ମାର ଠାଣି। ଅଥଳ ସାଗରେ ବୁଡ଼ି ଯିବ ମୋ ଭେଳା, ସଙ୍କଟ ହରିଣୀ ତୁ ମା ବିମଳା। ଅକାଳେ ଡାକନ୍ତି ଭକ୍ତ ମା ତୁ ରଖ, ଏମିତି ମା ତୁ ଶକ୍ତି ଦଉଛି ଦେଖ। ମା ସଙ୍କଟରୁ, ମା ସଙ୍କଟରୁ ତୁ ଉଦ୍ଧାର ପୁଣି, କି ସୁନ୍ଦର ମୋ ମାର ଠାଣି। କି ସୁନ୍ଦର ତା ମଥାର ମଣି, କି ସୁନ୍ଦର ମୋ ମାର ଠାଣି, କି ସୁନ୍ଦର ମୋ ମାର ଠାଣି।
ଲୋପାମୁଦ୍ରା ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି?
ସବୁ ଠିକଠାକ ଅଛି।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ସକାଳର ସମୟ, ସମସ୍ତେ ନିହାତି ଟିକେ ମ୍ୟୁଜିକ୍ ଭିତରେ ବୁଡ଼ିଯିବା ପାଇଁ ଚାହାନ୍ତି, ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ତ ଆମେ ଆରମ୍ଭ କରିବା ଗୋଟେ ଯଦି ସୁନ୍ଦର ଭଜନରୁ ଆପଣ ଆରମ୍ଭ କରିବେ।
ନିଶ୍ଚିନ୍ତ ମୁଁ ଗୋଟେ ଭଜନ ଗାଇବି ପ୍ରଥମେ, ଯେହେତୁ କି ଏବେ ସକାଳ ସମୟ, ତ ସକାଳ ଗୋଟେ ଭଜନରୁ ଆରମ୍ଭ ହେଲେ ଦିନଟି ବହୁତ ଶୁଭମୟ ହେବ। ତ ମୁଁ ନିଜେ ଗାଇଥିବା ଗୋଟେ ଗୀତ ୟୁଟ୍ୟୁବରେ, ମା ବିମଳାଙ୍କର ଗୀତ। କି ସୁନ୍ଦର ମୋ ମାର ଠାଣି, ଭକ୍ତ ଜନ ମନ ନିଶିକିଣି। କି ସୁନ୍ଦର ତା ମଥାର ମଣି, କି ସୁନ୍ଦର ମୋ ମାର ଠାଣି। ନାହିଲା ତାର, ନାହିଲା ତାର ବିମଳା ପୁଣି, କି ସୁନ୍ଦର ମୋ ମାର ଠାଣି। ଅଥଳ ସାଗରେ ବୁଡ଼ି ଯିବ ମୋ ଭେଳା, ସଙ୍କଟ ହରିଣୀ ତୁ ମା ବିମଳା। ଅକାଳେ ଡାକନ୍ତି ଭକ୍ତ ମା ତୁ ରଖ, ଏମିତି ମା ତୁ ଶକ୍ତି ଦଉଛି ଦେଖ। ମା ସଙ୍କଟରୁ, ମା ସଙ୍କଟରୁ ତୁ ଉଦ୍ଧାର ପୁଣି, କି ସୁନ୍ଦର ମୋ ମାର ଠାଣି। କି ସୁନ୍ଦର ତା ମଥାର ମଣି, କି ସୁନ୍ଦର ମୋ ମାର ଠାଣି, କି ସୁନ୍ଦର ମୋ ମାର ଠାଣି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଲୋପାମୁଦ୍ରା, କେତେ ବର୍ଷ ହେଇଗଲା ମ୍ୟୁଜିକ୍ ଲାଇନରେ କ୍ୟାରିୟର?
ମୁଁ ଗାଇଲିଣି ଗୀତ 10 ଇୟର୍ସ ହେଇଗଲାଣି। ମୁଁ ପ୍ରଥମେ ଭଜନ ହିଁ ଗାଉଥିଲି, କିନ୍ତୁ ଧୀରେ ଧୀରେ ଆଧୁନିକ ଗାଇଲି ଆଉ ଗଜଲ୍ସ ବି ଗାଇଲି।
ହୁଁ ହୁଁ
ଏନି ଷ୍ଟେଜ୍ରେ ମୁଁ ଏନି ସଙ୍ଗ ସବୁ ଗୀତ ଗାଏ, ଚେଷ୍ଟା କରେ ଗାଇବା ପାଇଁ, ଭଜନ ହଉ କି ଆଧୁନିକ ହଉ କି ଗଜଲ୍ସ ହଉ।
କାହାଠାରୁ ଇନ୍ସପାୟାର ହେଇଛନ୍ତି ଗୀତ ଗାଇବା ପାଇଁ? କିଏ ପରିବାରରେ ସେମିତି କିଏ ଥିଲେ ନା ଆପଣଙ୍କ ଭିତରେ ସେ ଇଚ୍ଛାଟା ଥିଲା?
ନାଇଁ, ପରିବାରରେ ତ ନିଶ୍ଚିନ୍ତ ଥିଲେ।
ହୁଁ
ମୋ ବାବା ଗୀତ ପ୍ରଫେସନାଲି କେହି ବି ସିଙ୍ଗର ନାହାନ୍ତି, ବଟ୍ ମୋ ବାବା ବଢ଼ିଆ ଗୀତ ଲେଖନ୍ତି ଆଉ ତାଙ୍କ ଭଏସ୍ ବି ବହୁତ ବଢ଼ିଆ, ଗୀତ ଗାଆନ୍ତି।
ହୁଁ
ଆମ ଜେଜେ ବି, ଆଉ ଆମ ଗାଁରେ ବି ସମସ୍ତେ, ମୋ ଦାଦା ଆଉ ଜେଜେ ସମସ୍ତେ, ଆଉ ମୋ ଭାଇମାନେ, ସାନ ସାନ ଭାଇମାନେ ଏବେ ଅଛନ୍ତି, ବଡ଼ ଭାଇମାନେ ସେମାନେ ତ ଅଲଗା ଚାକିରି କରିଛନ୍ତି, କିନ୍ତୁ ତଥାପି ବି ସୁଦ୍ଧା ସମସ୍ତେ କୀର୍ତ୍ତନ ମଣ୍ଡଳୀ ଗାଁ ମାନଙ୍କରେ ସବୁ ଥାଏ।
ହୁଁ ହୁଁ ହୁଁ
ସେମାନେ ଯୁଆଡ଼େ ବି ଗାଁରେ ପାଖରେ ଯେତେ ବି ଗାଁରେ ହୁଏ କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହୁଏ, ସମସ୍ତେ ଗୀତ ବଢ଼ିଆ ଗାଆନ୍ତି।
ଓକେ, ଆପଣଙ୍କ ଘରଟା କୋଉଠି ଜାଣିବା ପାଇଁ ଚାହିଁବି?
ଆମ ଘର ହେଉଛି କାକଟପୁର, ପୁରୀ ଜିଲ୍ଲାର କାକଟପୁର, ବାଜପୁର ଗାଁ ଅଛି ସେଇଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ୍ ଅଛି।
ଲୋପାମୁଦ୍ରା, ବିଧିବଦ୍ଧ ଭାବରେ ଆପଣ ଶିଖିଛନ୍ତି ସଙ୍ଗୀତ?
ଆଜ୍ଞା।
କେତେ ବର୍ଷ ଆପଣଙ୍କୁ ଶିଖିବାକୁ ପଡ଼ିଥିଲା?
ହିନ୍ଦୁସ୍ତାନୀ ଭୋକାଲ ଏବେ ବିଶାରଦ ଚାଲିଛି ମୋର।
ଆଚ୍ଛା, ଏବେ ବି ଶିଖୁଛନ୍ତି ଆପଣ?
ଆଜ୍ଞା, ବିଶାରଦ ପ୍ରଥମ ଇୟର, ଗୁରୁ କେସି ମାନ୍ନା, ବେଙ୍ଗଲୀ ସାର୍ ଜଣେ।
ହୁଁ ହୁଁ
ଆମେ ବି ବେଙ୍ଗଲୀ ଶିଖୁଛୁ ମୁଁ। କିରାନା ଘରାନାର ସାର୍ ଶିଖାନ୍ତି, ବହୁତ ହି ବଢ଼ିଆ ଶିଖାନ୍ତି ସାର୍।
ହୁଁ
ଆଚ୍ଛା, ତ ଆପଣଙ୍କର ଯେମିତି କହୁଛନ୍ତି କି ଘରୁ ହିଁ ପରିବାରରୁ ଗୋଟେ ପ୍ରଭାବ ଆପଣଙ୍କ ଉପରେ ରହିଆସିଛି, ରିହାଜ ସମୟରେ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି?
ରିହାଜ ସମୟରେ ବାବା ତ ସେ ତ ତାଙ୍କର ଡ୍ୟୁଟିରେ ଥାଆନ୍ତି, କିନ୍ତୁ ମା' ବହୁତ ସାହାଯ୍ୟ କରନ୍ତି। ଆଉ ମା' ବହୁତ, ମା' କିମ୍ବା ମାଉସୀମାନେ ସେମାନେ ଗୀତ ଏତେ ଗାଇପାରନ୍ତିନି, କିନ୍ତୁ ଗୀତକୁ ବହୁତ ହି ଭଲ ପାଆନ୍ତି। ଆଉ ତାଙ୍କ ଯୋଗୁଁ ହିଁ, ତାଙ୍କର ସପୋର୍ଟ ଯୋଗୁଁ ହିଁ ମୁଁ ଧୀରେ ଧୀରେ ଆଗକୁ ବଢ଼ିପାରିଛି।
ହୁଁ
ଓକେ, କିନ୍ତୁ ଆପଣ ଯେତେବେଳେ ଗୀତ ଗାଆନ୍ତି ଆପଣଙ୍କର କ୍ରିଟିକ୍ କିଏ? ସବୁ ଜିନିଷରେ କିଏ ଭୁଲଟି ବାହାର କରନ୍ତି ଆପଣଙ୍କୁ ବେଶୀ ଭଲ?
ମା' ହିଁ ବାହାର କରନ୍ତି, ବାବା ବି ବେଶୀ
ହୁଁ ହୁଁ
ଆଚ୍ଛା,
ମା'।
ବେଶୀ ସପୋର୍ଟ କାହାର ମିଳିଥିଲା ଗୀତ ଗାଇବା ପଛରେ?
ସମସ୍ତଙ୍କର, ବାବା, ମା', ମାଉସୀମାନେ ସମସ୍ତେ। କେହି ବି ଅପୋଜ କେବେ କରିନାହାନ୍ତି କି ଝିଅ ପିଲା ଆଗକୁ ଗୀତ ଗାଉଛି କେବେ ବି।
ହୁଁ ନାଇଁ, କାହିଁକିନା ସମସ୍ତ ପରିବାରରେ ସମସ୍ତଙ୍କର ଗୋଟେ ଗାଇଡେନ୍ସ ମାନଙ୍କର ଇଚ୍ଛା ଥାଏ ଯେ ମୋ ଝିଅ ଗୋଟେ ଭଲ ପାଠ ପଢ଼ି ଭଲ ଜବ୍ କରୁ।
ମୁଁ ପାଠ ପଢ଼ୁଥିଲି ବି ଭଲ।
ସାଧାରଣତଃ ସଙ୍ଗୀତ ଲାଇନ୍ ହଉ କିମ୍ବା ଅଭିନେତା ଅଭିନେତ୍ରୀ, ଏଇସବୁ ଭିତରେ ଟିକେ ସମସ୍ତଙ୍କର ଇଚ୍ଛା ନଥାଏ, ପାଠ ଉପରେ ଟିକେ ବେଶୀ ଇଏ କରନ୍ତି।
ଆଜ୍ଞା। ଆଜ୍ଞା, କିନ୍ତୁ ଆମ ଘରେ ସମସ୍ତେ ଯେହେତୁ କି ମ୍ୟୁଜିକ୍ କୁ ଭଲ ପାଆନ୍ତି, ସେମାନେ କିଛି କିଛି ଗୀତ ବି ଗାଆନ୍ତି, ତ ସପୋର୍ଟ କରନ୍ତି ସମସ୍ତେ।
ଓକେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଏ କ୍ୟାରିୟର କେମିତି ଆରମ୍ଭ ହେଲା ବିଧିବଦ୍ଧ ଭାବରେ? କେବେଠାରୁ ଆପଣ ଗୀତ ପ୍ରଫେସନାଲି ଗାଇବା ଆରମ୍ଭ କଲେ, ଷ୍ଟେଜକୁ ଗଲେ, ସେଠି ଡିମାଣ୍ଡ ମଧ୍ୟ ରହିଲା?
ନା, ମୁଁ ଛୋଟବେଳୁ ତ ଗାଉଥିଲି ଗୀତ ଏମିତିରେ, କିନ୍ତୁ ଷ୍ଟେଜ୍ରେ ଗଲି +2 ପରେ। ଆଉ ତାପରେ ଧୀରେ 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 ଷ୍ଟେଜ୍ ଶୋ କଲା ପରେ ତାପରେ ଏଫ୍ଏମ୍ର ଗାଇଛି ବହୁତ ଗୀତ, ଏମିତି ଷ୍ଟୁଡ଼ିଓରେ ବହୁତ ସାରା ଗୀତ, ଆଉ ତେଲୁଗୁ ମୁଭିର ଗୀତ ଗାଇଛି ବି, ଆଇଟମ୍ ସଙ୍ଗସ୍ ଗାଇଛି।
ହୁଁ ହୁଁ
ତାର ଲିରିକ୍ସ ମନେ ନାହିଁ ମୋର, ଆଉ ତାର ଓଡ଼ିଆ ବି ଗାଇଛି, ବଟ୍ ତାର ଲିରିକ୍ସ ଏତେ ମନେ ନାହିଁ।
ହୁଁ ହୁଁ
ଆଇଟମ୍ ସଙ୍ଗସ୍ ଗାଇଛି। ଏବେ ଜଷ୍ଟ ଗୋଟେ ମୁଭିରେ, ତେଲୁଗୁ ମୁଭିରେ ଗାଇଛି, ଆଉ ତାର ଓଡ଼ିଆ ବି ଗାଇଛି ସେମ୍।
ଓକେ, ପ୍ରଥମ ଗୀତ ରେକର୍ଡ଼ିଂର ଅନୁଭୂତି କେମିତି ରହିଥିଲା?
ହୁଁ ହୁଁ
ପ୍ରଥମ ଗୀତ ରେକର୍ଡ଼ିଂର ବହୁତ ଡର ଲାଗିଥିଲା ମୋତେ, ଷ୍ଟୁଡ଼ିଓ ଗଲା ପରେ ନର୍ଭସ୍ ଲାଗିଥିଲା। କିନ୍ତୁ ପ୍ରଥମେ ଗୀତ ମୁଁ ଗାଇଥିଲି, ଚାନ୍ସ ଦେଇଥିଲେ ମୋତେ ପପୁ ପମ୍ପମ୍ ଭାଇ, ତାଙ୍କର ନିର୍ଦ୍ଦେଶନାରେ ଗୀତ ଗାଇଥିଲି ମୁଁ। କୃଷ୍ଣଙ୍କ ପାଇଁ ଗୀତ ଗାଇଥିଲି, ଜନ୍ମାଷ୍ଟମୀ ପାଇଁ ପ୍ରଥମେ ଗାଇଥିଲି ଏଫ୍ଏମ୍ର, ତାପରେ ଧୀରେ ଧୀରେ ଗାଇଥିଲି।
ପ୍ରଥମ ଗୀତ ଆପଣଙ୍କର ମନେ ଅଛି?
କୃଷ୍ଣଙ୍କର ଗୋଟେ ଗୀତ, ବହୁତ ଛୋଟ ଥିଲି ସେତେବେଳେ, ମୁଁ ଗୀତ ସେତେବେଳେ ପ୍ରୋଗ୍ରାମ୍ ବି କରିନଥିଲି, ମାନେ
ଓ
ହୁଁ।
10th ଭିତରେ ଥିଲି ମୁଁ ସେତେବେଳେ, ତ ଏତେ ଛୋଟବେଳର କଥା ଟିକେ ଟାଇମ୍ ଲାଗିବ ମନେ ପକାଇବା ପାଇଁ।
ଠିକ୍ ଅଛି, ଠିକ୍ ଅଛି।
ଓକେ, ଆଉ କିଛି ଗୀତ ଶୁଣିବା ଆମେ। ଭଜନ ତ ଶୁଣିଲୁ, କିଛି ଆଧୁନିକ ଗୀତ ଶୁଣିବା।
ଆଚ୍ଛା, ଆଧୁନିକ ଗୀତ ମଳୟ ସାର୍ଙ୍କର ଆଉ ଇରା ମ୍ୟାଡ଼ାମ୍ ମୋତେ ସେଇ ବ୍ରେକ୍ ଦେଇଥିଲେ।
ହୁଁ।
ବହୁତ ହି ତା'ର ଭିଉଅର୍ସ ଅଛନ୍ତି, ଟିକଟକ୍ ବି ବହୁତ, ସେଥିରେ ଗୋଟେ ଫନି ସଙ୍ଗସ୍ ଗାଇଥିଲି, ବହୁତ ସାରା ଗାଇଛି ଫନି ସଙ୍ଗସ୍, ବୋଉ ଉପରେ ସେ ଗୀତଟି ଥିଲା। ଆପଣମାନଙ୍କ ଆଗରେ ଗାଇବି ବର୍ତ୍ତମାନ। ନାଇଁ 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 ଚୋରି ଚୋରି ଆଉ ମୁହିଁ, ନାଇଁ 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 ଚୋରି ଚୋରି ଆଉ ମୁହିଁ ତତେ ଭଲ ପାଇପାରିବି ନାଇଁ। ବୋଉ ମୋର କ୍ରାଇମ୍ ବ୍ରାଞ୍ଚ, ବାପା CBI। ନାଇଁ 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 ଚୋରି ଚୋରି ଆଉ ମୁହିଁ, ନାଇଁ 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 ଚୋରି ଚୋରି ଆଉ ମୁହିଁ ତତେ ଦେଖା କରିପାରିବି ନାଇଁ। ବୋଉ ମୋର କ୍ରାଇମ୍ ବ୍ରାଞ୍ଚ, ବାପା CBI। +2 ହେଲି ଫେଲ୍, ଘରେ ପାଇଲି ଜେଲ୍, ବାହାରେ ବୁଲା ମନା ହେଲା ମୋ ପାଇଁ ତନା ଘନା। ନାଇଁ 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 ଲୁଚି ଲୁଚି ଆଉ ମୁହିଁ, ନାଇଁ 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 ଲୁଚି ଲୁଚି ଆଉ ମୁହିଁ ତତେ ଦେଖା କରିପାରିବି ନାଇଁ। ବୋଉ ମୋର କ୍ରାଇମ୍ ବ୍ରାଞ୍ଚ, ବାପା CBI।
Okay, ଆପଣଙ୍କର ଗୀତ ସିଲେକ୍ସନ୍ କିଏ କରନ୍ତି? ନିଜେ କରନ୍ତି ନା କିଏ ଏଥିରେ ଆପଣଙ୍କୁ ବି ହେଲ୍ପ କରନ୍ତି?
ଗୀତ ସିଲେକ୍ସନ୍ ମୁଁ କରେ, ଯେଉଁମାନେ ମୋର ସାଙ୍ଗମାନେ କି ମୋ ସାନ ଭଉଣୀମାନେ କି ଭାଇମାନେ, ସେମାନେ ବି ହେଲ୍ପ କରନ୍ତି କି ଦିଦି ତୁ ଗୀତ ଉଠା, ଗାଇବୁ ବୋଲି, ଭଲ ଲାଗିବ ତୋ ଭଏସ୍ରେ।
ହୁଁ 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 କିନ୍ତୁ ଘରେ ଆପଣଙ୍କର ଯେମିତି ସପୋର୍ଟ ମିଳୁଥିଲା, ଆଫ୍ଟର ମ୍ୟାରେଜ ବି ସେଇ ସପୋର୍ଟ ଏବେ ବି ରହିଆସିଛି?
ହଁ, ନିଶ୍ଚିନ୍ତ। ଆଉ ମୁଁ ମ୍ୟାରେଜ୍ କଲି ଯେତେବେଳେ, ମୁଁ ମ୍ୟୁଜିକ୍ ସହିତ ମୁଁ ଯାଉଛି ବାହା ହେଇକି, ମାନେ ମୋ ସହିତ ମ୍ୟୁଜିକ୍ ବି ତୁମେ ବାହା ହେବାକୁ ପଡ଼ିବ, ତ ସେଇ ଟାଇପ୍ର।
ହୁଁ।
ଆଉ ମୋର ଯିଏ ହଜବେଣ୍ଡ, ସେ ହେଉଛନ୍ତି ମୋର ପିଲାବେଳର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତେଣୁ ସେଠି ବି ଠିକ୍ଠାକ୍ ସପୋର୍ଟ ମିଳେ।
ନାଇଁ, ଯେତିକି ସପୋର୍ଟ ବାପ ଘରେ ମିଳୁଥିଲା ମାଆଙ୍କର ବାପାଙ୍କର, ସେତିକି ସପୋର୍ଟ ମିଳୁଛି ତ?
ନିଶ୍ଚିନ୍ତ, ସବୁ ଠିକ୍ଠାକ୍ ଅଛି, ଏବେ ପର୍ଯ୍ୟନ୍ତ ତ ଠିକ୍ ଅଛି।
ହୁଁ ହୁଁ।
ଓକେ, କେତେ ଗୀତ ଏପର୍ଯ୍ୟନ୍ତ ଆପଣଙ୍କର ରେକର୍ଡ଼ିଂ ହେଲାଣି?
ରେକର୍ଡ଼ିଂସ୍ ତ ବହୁତ ସାରା ହେଇଛି ଗୀତ, 50 ଏବଭ୍ ଗୀତ ରେକର୍ଡ଼ିଂ ହେଇସାରିଲାଣି, କିନ୍ତୁ ଯେଉଁଗୁଡ଼ାକ ବହୁତ ହି ଲୋକପ୍ରିୟ ହେଇଛି, ପପୁଲାର ହେଇଛି, ତ ସେଇ ଗୀତ ଗୁଡ଼ା ମୁଁ ଗାଉଛି, ଆଉ ଯେଉଁଗୁଡ଼ା ଲିରିକ୍ସ ମୋର ମନେ ଅଛି।
ହୁଁ ହୁଁ। ଓକେ, ଷ୍ଟେଜ୍ରେ ବି ଆପଣ ଷ୍ଟେଜ୍ ଶୋ ବି କରନ୍ତି, କିନ୍ତୁ ଷ୍ଟେଜ୍ ଶୋ ଆଉ ଷ୍ଟୁଡ଼ିଓରେ ଗାଇବା ଏ ଭିତରେ କେତେ ଫରକ ଦେଖନ୍ତି?
ଆଜ୍ଞା। ହଁ, ବହୁତ ହି ଫରକ ଅଛି। ଷ୍ଟୁଡ଼ିଓରେ ଗାଇଲା ବେଳେ ଗୋଟେ ଗୋଟେ ଛୋଟ ଛୋଟ ନୋଟ୍ସ ସେଗୁଡ଼ା ଲାଗିବା ଦରକାର, ଷ୍ଟେଜ୍ରେ ଭୁଲ ହେଇଗଲେ ଚଳିବ, କିନ୍ତୁ ଏଇଆ ଷ୍ଟେଜ୍ରେ ଗାଇବା ବି ବହୁତ କଷ୍ଟ ସେଇଟା, କାରଣ ୱାନ୍ ଟାଇମ୍ ଓକେ ହେବା ଦରକାର, କିନ୍ତୁ ଷ୍ଟୁଡ଼ିଓରେ କଟ୍ କଟ୍ ହେଇପାରିବ।
ହୁଁ। ଓକେ, କିନ୍ତୁ କେଉଁଠି ବେଶୀ ମଜା ଲାଗେ ଗାଇବା ପାଇଁ?
ମଜା ଲାଗେ ଷ୍ଟେଜ୍ରେ ଗାଇବା ପାଇଁ।
ହୁଁ, ନିହାତି, ଯେହେତୁ ଲାଇଭ୍ ଅଡ଼ିଏନ୍ସ ଥାଆନ୍ତି ସେମାନଙ୍କ ଆଗରେ।
ଆଉ ଷ୍ଟୁଡ଼ିଓରେ ସେଇଟା ସେତିକି ଟଫ୍ ହେଇଯାଏ, କାରଣ ଆମେ ସେତିକି ଭାବିକି, ସେତିକି ଚିନ୍ତା କରିକି ଗୋଟେ ଗୀତରେ ସେତିକି ଏକ୍ସପ୍ରେସନ୍ ଦେଲେ, ତାପରେ ସେଥିରେ ଜଣେ ଯିଏ ଆକ୍ଟିଂ କରିବେ ସେତିକି ସେ ଏକ୍ସପ୍ରେସନ୍ ଦେଇକି ଆକ୍ଟିଂ ବି କରିପାରିବେ।
ହୁଁ। ନିହାତି। ହୁଁ ହୁଁ।
ଲୋପାମୁଦ୍ରା, ଏବେ କେବଳ ଆପଣଙ୍କର ଟାର୍ଗେଟ ମ୍ୟୁଜିକ୍ ଭିଡ଼ିଓ ବା ୟୁଟ୍ୟୁବ୍ ପାଇଁ ହିଁ କେବଳ ରହୁଛି ନା ଆଗକୁ ବି ଫିଲ୍ମରେ ଗାଇବାର ଇଚ୍ଛା?
ଫିଲ୍ମରେ ମୋତେ ଏବେ ତ ଚାନ୍ସ ଦେଇଛନ୍ତି ଆଲୋକ ଦେବ, ମ୍ୟୁଜିକ୍ ଡିରେକ୍ଟର ଆଲୋକ ଦେବ ଭାଇ, ଆଉ ସେ ବହୁତ ହି ବଢ଼ିଆ ମ୍ୟୁଜିକ୍ କରନ୍ତି। ତାଙ୍କ ଗୀତ ବହୁତ ସାରା ଗୀତ ମୁଁ ଗାଇଛି, ୟୁଟ୍ୟୁବ୍ ଗୀତ, ବଟ୍ ଏବେ ମୁଁ ଗାଇଛି ଗୋଟେ ତେଲୁଗୁ ମୁଭି, ସେମ୍ ସେଇଟା ଓଡ଼ିଆରେ ବି ହେଇଛି, ସେଥିରେ ଡ୍ୟାନ୍ସ କରିଛନ୍ତି ରାନୀ ଦିଦି, ରାନୀ ପଣ୍ଡା, ଆଇଟମ୍ ଗୀତ ସେଇଟା ତେଲୁଗୁରେ ବି ହେଇଛି ପ୍ଲସ୍ ଓଡ଼ିଆରେ ହେଇଛି।
ହୁଁ
ତ ଆଗକୁ ବି ଇଚ୍ଛା ଅଛି ଆହୁରି ଏମିତି ଗୀତ ଗାଇବା ପାଇଁ।
ହୁଁ।
ତାଙ୍କର ବହୁତ ସାରା ରୋମାଣ୍ଟିକ୍ ଗୀତ ବି ମୁଁ ଗାଇଛି।
ହୁଁ ହୁଁ।
ହୁଁ ହୁଁ ହୁଁ
ଓକେ, ଲୋପାମୁଦ୍ରା, କେଉଁ ପ୍ୟାଟର୍ନର ଗୀତ ବେଶୀ ଆପଣଙ୍କୁ ଗାଇବାକୁ ଭଲ ଲାଗେ? କାରଣ ଆପଣ ଯାହା କହି ଆସୁଛନ୍ତି, ଆମେ ପ୍ରାୟତଃ ଡ୍ୟାନ୍ସ ପ୍ୟାଟର୍ନ କଥା ହିଁ ଶୁଣୁଛୁ।
ମୋତେ ଆଚ୍ଛା, ମୋତେ ଭଲ ଲାଗେ ପ୍ରକୃତରେ ଗାଇବା ପାଇଁ ରୋମାଣ୍ଟିକ୍ ଗୀତ,
ଆଚ୍ଛା।
Slow romantic.
Slow romantic ଗୀତ ଗାଇବା ପାଇଁ ଭଲ ଲାଗେ। ଆଉ ସମସ୍ତେ କୁହନ୍ତି ଯେ ସେଥିରେ ତୋ ଭଏସ୍ ମ୍ୟାଚ୍ କରୁଛି ବୋଲି।
ହୁଁ ହୁଁ। ବେଙ୍ଗଲୀ ଗୀତ ବି ଗାଉଛନ୍ତି?
ବେଙ୍ଗଲୀ ଗୀତ ତା ଷ୍ଟୁଡ଼ିଓରେ କେବେ ଗାଇନି, କିନ୍ତୁ ଷ୍ଟେଜ୍ରେ ଗାଇଛି।
ହୁଁ। କିଛି ମନେ ଅଛି ବେଙ୍ଗଲୀ ଗୀତ ଶୁଣାଇ ପାରିବେ?
ବେଙ୍ଗଲୀ ଗୀତ, ଆଚ୍ଛା, ବେଙ୍ଗଲୀ ଗୀତ ଗୋଟେ ଗାଉଛି, ମୋତେ ବହୁତ ଭଲ ଲାଗେ ସେ ଗୀତ। বাতাস হাসে নাগের মতো, আকাশ হাসে নাগের মতো, পূর্ণিমা চাঁদ দেয় না আলো, তারার চমক লাগে না ভালো, পূর্ণিমা চাঁদ দেয় না আলো, তারার চমক লাগে না ভালো, ঘিরে আসে জামা অন্ধকার, বাতাস হাসে নাগের মতো, হেলে আসা সিধি বহুদিনের পরে, বাজালো যে বীণা এ মনেরই ঘরে, হেলে আসা সিধি বহুদিনের পরে, বাজালো যে বীণা এ মনেরই ঘরে, কেঁদে কেঁদে বাজে রাখালিয়া বাঁশি, ভেসে আসিছে না সুর তার, বাতাস হাসে নাগের মতো। ଏଇ ଗୀତ ପଛରେ ଗୋଟେ କାରଣ ବି ଅଛି, ଗୋଟେ ମେମୋରି ବି ଅଛି। ଗୀତ ଆକ୍ଚୁଆଲି ମୁଁ ଯେତେବେଳେ ଗୀତ ପ୍ରାକ୍ଟିସ୍ କରିଥିଲି, ସେଦିନ କେଉଁ ରାଗ ପ୍ରାକ୍ଟିସ୍ କରିଥିଲି, ସାର୍ ଶିଖାଉଥିଲେ, ମୁଁ ଗାଉଥିଲି। ଆମ ଘରର ସାଇଡ଼୍ରେ ଆମେ ରେଣ୍ଟରେ ରହିଛୁ, ସେ ଓନର୍ ଯିଏ ସେ ଚଣ୍ଡିଗଡ଼ରେ ରୁହନ୍ତି, ଏଇଠି ସେ ରୁହନ୍ତିନି। ସେ ସେଦିନ ଆସିଛନ୍ତି, ହୁଏତ ରାତିରେ ଆସିଛନ୍ତି, ସେଇଠି ରହିଛନ୍ତି।
ହୁଁ
ସେ ମର୍ଣ୍ଣିଂରୁ ସେ ତାଙ୍କର କଫି ପିଉଥିଲେ ବା ଚା ପିଉଥିଲେ, କହିଲେ କେଉଁଠି ଗୀତ ଶୁଭା ଯାଉଛି। ସେ ଗୀତ ବିଷୟରେ ଜାଣିଛନ୍ତି ବହୁତ, ଆଉ ସିଏ ବି ବହୁତ ଭଲ ପାଆନ୍ତି ଗୀତକୁ। ମୁଁ ବି ଜାଣିନଥିଲି, ଖୋଜି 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 ସେ ଯାଇକି ଉପରେ ଆମର ଜଣେ ଆଣ୍ଟି ରହୁଛନ୍ତି, ସାର୍ ରହୁଛନ୍ତି, ତାଙ୍କୁ ପଚାରି ନାଇଁ ସେ ଏଇ ଘରେ ଝିଅଟି ଯିଏ ରୁହେ ସେ ଗୀତ ଗାଏ।
ହୁଁ
ସେ ଆସିକି ମୋତେ କିଛିଟା ଗୀତ ଦେଇଥିଲେ, ଜୀବନ ପାତ୍ର ଗୋଟେ ଗୀତ, ବହୁତ ହି ପୁରୁଣା ଓଡ଼ିଆ ଗୀତ, ବହୁତ କ୍ରିଟିକାଲ୍ ଗୀତ, ସେଇଟା ଗୋଟେ ଦେଇଥିଲେ ଉଠେଇବା ପାଇଁ। ଆଉ ଏଇ ଗୀତ ବି କହିଥିଲେ ଯେ ଏଇଟା କେତେବେଳେ ଉଠେଇବୁ ଗାଇବୁ ମୋ ସାମ୍ନାରେ। ତ ମୁଁ ଶୁଣିଥିଲି, କିଛି କିଛି ମନେ ଥିଲା, ଗାଇଲି ଏବେ।
ଲୋପାମୁଦ୍ରା, ଆଗକୁ କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଏବେ ଅଛି? ଗୀତ ଆସୁଛି କିଛି ନୂଆ?
ହଁ, ଏବେ କୋରୋନା ଯୋଗୁଁ ଯେତିକି ଖାଲି ରେକର୍ଡ଼ିଂ ଚାଲିଥିଲା, ବଟ୍ ଏବେ ଲାଇଭ୍ ସୋସ୍ ଚାଲିଛି ବେଶୀ ଫେସବୁକ୍ରେ, ସମସ୍ତେ ତ ଜାଣିଥିବେ। ଏବେ ରେକର୍ଡ଼ିଂସ୍ ଅଛି, ଆଗକୁ ଗୋଟେ ଦୁଇଟା ଅଛି।
ହୁଁ। ଷ୍ଟେଜ୍ ଶୋ ବି ବନ୍ଦ ହୋଇଯାଇଥିଲା କରୋନା ପାଇଁ, ଏବେ ଷ୍ଟେଜ୍ ଶୋ ପୁଣି ଆରମ୍ଭ ହେଲାଣି।
ଷ୍ଟେଜ୍ ଶୋ, ହଁ, ଏବେ ଷ୍ଟେଜ୍ ଶୋ ପୁଣି ଚାଲିଲାଣି।
ହୁଁ ହୁଁ
ସେଥିପାଇଁ ମନ ଖୁସି। ଘରେ ବସିକି ଜମା ବି ଭଲ ଲାଗୁନଥିଲା, ଖାଲି ଷ୍ଟୁଡ଼ିଓରେ ଜମା ବି ଭଲ ଲାଗେନି।
ହୁଁ।
ଯାହାହେଲେ ବି ଅଡ଼ିଏନ୍ସଙ୍କ ସାମ୍ନାରେ ଆସିବାକୁ ବହୁତ ଇଚ୍ଛା ଥାଏ।
ନିହାତି ଗୋଟେ କଣ୍ଠଶିଳ୍ପୀକୁ ଅଡ଼ିଏନ୍ସଙ୍କ ସାମ୍ନାରେ ଷ୍ଟେଜ୍ରେ ଗାଇବା ପାଇଁ ସେ ଗୋଟେ ମାହୋଲ ଥାଏ, ସେ ମାହୋଲ ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଥାଏ। ଲୋପାମୁଦ୍ରା, କେଉଁ ଗୀତ ଆପଣଙ୍କୁ ବେଶୀ ପପୁଲାରିଟି ଦେଇଛି, କେଉଁଟା ଆପଣଙ୍କୁ ବେଶୀ ଫେମସ୍ କରିଛି?
ମୁଁ ଗୋଟେ ଗାଇଲି ଯେଉଁଟା ବୋଉ ମୋର କ୍ରାଇମ୍ ବ୍ରାଞ୍ଚ, ଆଉ ତାର ଯେତେ ସବୁ ବୋଉ ସିରିଜ୍ର ସବୁ ଯାକ ଗାଇ ଦେଇଥିଲି।
ହୁଁ ହୁଁ
ଆଉ ଗୋଟେ ଅଭୟ ଭାଇଙ୍କର ବହୁତ ବଢ଼ିଆ ସୁନ୍ଦର କମ୍ପୋଜିସନ୍ ଥିଲା, ମାନସ ପ୍ରୀତମ ଭାଇଙ୍କ ସହିତ ଗାଇଥିଲି ଗୋଟେ ରୋମାଣ୍ଟିକ୍ ଗୀତ। ବିଷ୍ଣୁ ଭାଇଙ୍କ ସହିତ ବି ଗାଇଛି, ବିଷ୍ଣୁମୋହନ କବି ଭାଇଙ୍କ ସହିତ ବି ଗାଇଛି।
ହୁଁ।
ମାନସ ପ୍ରୀତମ ଭାଇଙ୍କ ସହିତ ଯେଉଁଟା ଗାଇଛି ସେଇଟା ଗାଉଛି, ସେଇଟା ବି ବହୁତ ପପୁଲାର ହେଇଛି ଏ ଗୀତଟି।
ଓକେ,
ସକାଳର ସୂରୁଜରେ ତୋରି ମୁହଁ, ସଞ୍ଜ ବେଳେ ଜହ୍ନରେ ବି ତୋରି ମୁହଁ, ଯୁଆଡ଼େ ଚାହିଁଲେ ସପନ ସାଗରେ ହସ ଖେଳି ଉଠେ ତୋ ମୁହଁରେ। ଓରେ ଜାନେ ଜାନା ଦିଲ ହୁଆ ଦୀୱାନା, ହର ପଲ ଖୋଜି ତୋତେ ନैନା। ଓରେ ଜାନେ ଜାନା ତୋ ପାଇଁ ଆନା ମନା, ହର ପଲ ଖୋଜି ତୋତେ ନैନା, ହର ପଲ ଖୋଜି ତୋତେ ନैନା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ବହୁତ ସୁନ୍ଦର।
ଲୋପାମୁଦ୍ରା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା, ବାବା, ମୋ ସାନ ଭଉଣୀ, ସେ ବି ପାର୍ଲର କରିଛି, ତ ସେ ମୁଁ ଯେତେବେଳେ ସଜବାଜ ହୁଏ ସେ କରିଦିଏ ପ୍ରାୟ।
ହୁଁ ହୁଁ ହୁଁ
ଆଉ
ତ ଆଜି ବି ଆପଣଙ୍କ ଭଉଣୀ ହିଁ ସଜେଇକି
ହଁ, ଭଉଣୀ ମୋର ସଜେଇ ଦେଇଛି। ଆଉ ସବୁ ହେୟାର କଲର୍ କେମିତି ହେବ, କେମିତି ମୋ ଦିଦି ସୁନ୍ଦର ଦେଖାଯିବ ଅଧିକ, ତାର ସବୁବେଳେ ସେଇଟା ଟେନସନ୍ ଥାଏ।
ହୁଁ ହୁଁ
ଗୀତର କିଛି ପ୍ରଭାବ ତାଙ୍କ ପାଖରେ ଅଛି ନା ନାହିଁ?
ହଁ, ସେ ବଢ଼ିଆ ଡ୍ୟାନ୍ସ କରେ, ଓଡ଼ିଶୀ ଡ୍ୟାନ୍ସ ସେ ଶିଖିଛି। ସେ ଓଡ଼ିଶୀ ଯେତିକି ଦିନ କଲା କଲା ଡ୍ୟାନ୍ସ, ତାପରେ ଆଲବମ୍ ବି ଡ୍ୟାନ୍ସ କରେ। ତାପରେ ସେ ତାର ଅଲଗା ଲାଇନ୍ ବାଛି ନେଲା। ମା କହିଲେ ନାଇଁ, ବାହାଘର ପରେ ଡ୍ୟାନ୍ସ ଫ୍ୟାନ୍ସ କିଏ କରିବାକୁ ଦେବେ କି ନଦେବେ, ତୁ ଧର ଏଇ ଲାଇନ୍ରେ ଯା।
ହୁଁ ହୁଁ। ଓକେ, ଆଉ କ'ଣ ସ୍ୱପ୍ନ ରଖିଛନ୍ତି ଆଗକୁ?
ଓକେ
ନାଇଁ, ବାସ୍ ମ୍ୟୁଜିକକୁ ନେଇକି ଯାହା ହିଁ ସ୍ୱପ୍ନ, କିଛି କିଛି ନିଶ୍ଚିତ ଭଗବାନ ପୁରା କରିଛନ୍ତି।
ହୁଁ।
ବାକି ଆଗକୁ ଯେତିକି ଦିନ ଅଛି ସେତିକି ଦିନ ଚାହିଁବି କି ଗୀତ ଗାଇକି ସମୟ ବିତିଯାଉ।
ଓକେ
ଓକେ, ଯେହେତୁ ସମୟ ସରି ଆସିଲାଣି, ଖୁବ୍ କମ୍ ସମୟ, ଆମର ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ ଏଇଆ କହିବା ପାଇଁ ଚାହିଁବି କି ସମସ୍ତେ ଯିଏ ବି ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଏ ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ମ୍ୟୁଜିକକୁ ଯେଉଁମାନେ ବି ଭଲ ପାଉଛନ୍ତି ତାଙ୍କୁ ଆଗକୁ ଯିବାକୁ ଦିଅନ୍ତୁ, ତାଙ୍କୁ ପ୍ରେରଣା ଦିଅନ୍ତୁ, ଆଉ ତାଙ୍କୁ ମ୍ୟୁଜିକ୍ ଶିଖାନ୍ତୁ, ଆଉ ତାପରେ ଷ୍ଟେଜ୍ରେ ଗାଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା, ଆଜି ଆସିଲେ, ଅନେକ କିଛି କଥା ହେଲେ ସଙ୍ଗୀତକୁ ନେଇ ଏବଂ ଗୀତ ମଧ୍ୟ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।